ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ତିନି ଆତଙ୍କବାଦୀ। ସୋପିଆନରେ ରାଷ୍ଟ୍ରୀୟ ରାଇଫଲ୍ସ ସେନା କ୍ୟାମ୍ପଠାରୁ ମାତ୍ର 400ରୁ 500 ମିଟର ଦୂରତାରେ ଘଟିଛି ଏପରି ଏନକାଉଣ୍ଟର। ମୃତ ତିନି ଆତଙ୍କବାଦୀଙ୍କ ନିକଟରୁ ଦୁଇଟି AK-47 ବନ୍ଧୁକ ଓ ଇନସାସ୍ ରାଇଫଲ ଜବତ ହୋଇଛି। ଆଜି ସକାଳେ ସୋପିଆନ ଅଞ୍ଚଳର ତୁର୍କୁୱାଗନ ଗାଁ ନିକଟରେ ସେନା ଆରମ୍ଭ କରିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଗତ 10 ଦିନ ମଧ୍ୟରେ ଜମ୍ମୁ କାଶ୍ମୀରରେ ଏହା ଚତୁର୍ଥ ଏନକାଉଣ୍ଟର। ଦକ୍ଷିଣ ସୋପିଆନ ଜିଲ୍ଲାରେ ନିକଟରେ ହୋଇଥିବା ଏନକାଉଣ୍ଟରରେ 19 ଆତଙ୍କବାଦୀ ନିପାତ ହୋଇଥିଲେ। ସୋପିଆନରେ ଥିବା ରାଷ୍ଟ୍ରୀୟ ରାଇଫଲ୍ସର ସେନା କ୍ୟାମ୍ପ ନିକଟରେ ଆତଙ୍କବାଦୀଙ୍କ ଗତିବିଧି ଥିବା ନେଇ ସୂଚନା ମିଳିବା ପରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଲୁଚି ରହିଥିବା କିଛି ଆତଙ୍କବାଦୀଙ୍କ ସହିତ ସେନାର ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ସେପଟେ ଟାଙ୍ଗଧର ସେକ୍ଟରରେ ପାକିସ୍ତାନ ବଡ଼ି ଭୋରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି।